ସୁଭଦ୍ରା ଯୋଜନାରେ 5 ଲକ୍ଷ ଆବେଦନରେ ମେଳ ଖାଉନି ଆକାଉଣ୍ଟ ଓ ଆଧାର ସହିତ ମୋବାଇଲ ନମ୍ବର। ଉଭୟରେ ଗୋଟିଏ ମୋବାଇଲ ନମ୍ବର ଯୋଡ଼ିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିବେଦନ। କହିଲେ, 24 ପରେ ଗାଁକୁ ଯାଇ ଭେରିଫାଏଡ୍ କରିବେ ଅଙ୍ଗନବାଡି କର୍ମୀ। ସିନେ ଇଣ୍ଡଷ୍ଟ୍ରି କଳି, ସାଇବର ଥାନାରେ ଏତଲା ପରେ ପ୍ରେସମିଟ୍ କରି ନିର୍ମାତା ନିର୍ଦ୍ଦେଶକ ସଂଘ ଉପରେ ବର୍ଷିଲେ ଅଭିନେତା ମନୋଜ ମିଶ୍ର। କହିଲେ, ଖରାପ ସିନେମା ବିଷୟରେ ଆଗକୁ ବି କହିବି। ମନ୍ଥର ଗତିରେ ଚାଲିଛି ବିଧାୟକଙ୍କ ପାଇଁ ନିର୍ମାଣ ହେଉଥିବା ବହୁତଳ କୋଠା। ଦୁଇଥର ନିର୍ମାଣ କାର୍ଯ୍ୟର ସମୀକ୍ଷା ପରେ ଅସନ୍ତୋଷ ଛାଡ଼ିଲେ ଖୋଦ୍ ବାଚସ୍ପତି ପାଢ଼ୀ। କହିଲେ, ସନ୍ତୋଷଜନକ ନୁହେଁ ନିର୍ମାଣ କାର୍ଯ୍ୟର ଅଗ୍ରଗତି। ଏହି ମାସ ସୁଦ୍ଧା ସରିଯିବ ଇ କେୱାଇସି ଯାଞ୍ଚ। ନୂଆବର୍ଷରୁ ମିଳିବ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ। ଏପଟେ ରାଜ୍ୟକୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। କହିଲେ, କାର୍ଯ୍ୟପାଳିକା ନେଇପାରିବନି ନ୍ୟାୟପାଳିକାର ଭୂମିକା। ଅଭିଯୁକ୍ତ କିମ୍ବା ଦୋଷୀଙ୍କ ଘର ଭାଙ୍ଗିବା ବେଆଇନ, ଜଣଙ୍କର ସଜା ପୁରା ପରିବାରକୁ କାହିଁକି ବୋଲି ପଚାରିଲେ ପ୍ରଶ୍ନ। ବାଲେଶ୍ୱର ବିଜେଡିରେ ସାଂଘାତିକ ସ୍ଥିତି। ନିଜ ଦଳର କାଉନସିଲରଙ୍କ ବିରୋଧରେ ଦୁର୍ବ୍ୟବହାର ଆଉ ଜାତିଆଣ ଆକ୍ଷେପର ଅଭିଯୋଗ ଆଣି ପ୍ରେସମିଟ୍ରେ କାନ୍ଦି ପକାଇଲେ ମହିଳା କାଉନସିଲର। ଅଭିଯୋଗକୁ ଅପରପକ୍ଷେ ଖଣ୍ଡନ, ଗୋଷ୍ଠୀ ବିବାଦର ପ୍ରତିଫଳନ ଚର୍ଚ୍ଚା। ଭୋଟ ଦେଉଛି ଝାଡ଼ଖଣ୍ଡ। ଦିନ 1 ସୁଦ୍ଧା 29.46% ମତଦାନ। ଆଜି ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ପଡୁଛି ଭୋଟ। ମତଦାନ କେନ୍ଦ୍ର ଆଗରେ ଲମ୍ବା ଲାଇନ୍, ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ମଇଦାନରେ ବହୁ ହେଭି ୱେଟ୍କୁ ମିଶାଇ ମୋଟ 683 ପ୍ରାର୍ଥୀ।